ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଏବେ ବି ଆଇସିୟୁରେ ଅଛନ୍ତି କଣ୍ଠଶିଳ୍ପୀ ଲତା ମଙ୍ଗେସକର। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ପ୍ରତୀତ ସମଦାନୀ ନିକଟରେ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଲତା ମଙ୍ଗେସକର ଏବେ ବି ଆଇସିୟୁରେ। ଆମେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ରଖିବା ସହିତ ଚିକିତ୍ସାରେ ଟିକେ ବି ହେଳା କରୁନାହୁଁ। ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଲତାଙ୍କ ଆଶୁ ଆରୋଗ୍ୟ ହେଉ। ଲତା ମଙ୍ଗେସକରଙ୍କ ମୁଖପାତ୍ର କହିଛନ୍ତି ଯେ ସହରର ଗୋଟିଏ ହସ୍ପିଟାଲର ଚିକିତ୍ସା କକ୍ଷ ଭିତରେ ସ୍ୱର ସାମ୍ରାଜ୍ୟର ଯାଦୁଗରୀ ଗାୟିକା ଲତା ମଙ୍ଗେସକର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। 92 ବର୍ଷୀୟା ଲତା ମଙ୍ଗେସକର କରୋନାରେ ସଂକ୍ରମିତ ହେବା ପରେ ସେ ଦକ୍ଷିଣ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ପାଖରେ ସଂକ୍ରମଣର ମାମୁଲି ଲକ୍ଷଣ ଦେଖିବାକୁ ମିଳିଥିଲା। ଲତା ଦିଦି ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ ଓ ନୂତନ ଖବର ଜାଣନ୍ତୁ।